ନମସ୍କାର। ଏନ୍ଜିଓ ମାଷ୍ଟରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶେଷ କରି ଜଣେ ଏନ୍ଜିଓରେ କାମ କରୁଥିବା ସହକର୍ମୀମାନଙ୍କ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ସେମାନଙ୍କ ପାଖରେ କ'ଣ କ'ଣ ଜିନିଷ ରହିବା ଦରକାର, ଆଜି ସେ ବିଷୟରେ ଆମେ ଜାଣିବା। ଜଣେ ସାମାଜିକ କର୍ମୀ ଭାବରେ ସେ କେତେ ଗୁଡ଼ିଏ ଦିଗ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ସେ ଦିଗ ଗୁଡ଼ିକ ମୁଁ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି। ମୁଁ ଚେଷ୍ଟା କରିବି ମୋର ଭିଡ଼ିଓଟିକୁ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ଅଧିକ ଜିନିଷ ଜଣାଇବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ପ୍ରଥମେ ଦେଖିବା, ଜଣେ ସାମାଜିକ କର୍ମୀ ଭାବରେ ପ୍ରଥମ କାମ ରହିବା ଦରକାର ତାର ସମ୍ପର୍କ, ଉତ୍ତମ ବୁଝାମଣା, ସମାନୁବର୍ତ୍ତିତା। ସେ ଜଣେ କର୍ମଠ ହେବା ଦରକାର। ତାର କଥାରେ ସତ୍ୟତା ରହିବା ନିହାତି ଦରକାର। ସେ ଜଣେ ବାଗ୍ମୀ ହେବା ମଧ୍ୟ ଦରକାର। କଥା କହିବାର କୌଶଳ ଏବଂ ଶାଳୀନତା ମଧ୍ୟ ତା ପାଖରେ ରହିଥିବା ଦରକାର। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, ସମସ୍ତଙ୍କୁ ସମ୍ମାନ ମଧ୍ୟ ଦେବା ସିଏ ଦରକାର। କାହିଁକି ନା ଆମେ ନିହାତି ଭାବରେ ଜାଣିବା, ଆମମାନଙ୍କର ପ୍ରତ୍ୟେକ କଥାକୁ ଶହ ଶହ ଲୋକ ଅପେକ୍ଷା କରି ରହିଥାନ୍ତି ଏବଂ ଆମକୁ ଆଦର୍ଶ ଭାବିକି, ଆମକୁ ଆଦର୍ଶ ମାନିକି ଆମ କଥାକୁ ସେମାନେ ଗ୍ରହଣ କରିଥାନ୍ତି। ତେଣୁକରି ଆମର ପ୍ରତ୍ୟେକ କଥା, ଆମର ପ୍ରତ୍ୟେକ କାର୍ଯ୍ୟ ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଗୋଟେ ଛୋଟ କବିତା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଇ ମାଧ୍ୟମରେ ଗୋଟେ କବିତା ମଧ୍ୟ କହୁଛି। ସେ କବିତାଟି ଥିଲା ସେ ଫେରିଛି ବଉଳା ଗାଈ। ବଉଳା ଗାଈର ଗପ ଆପଣ ମଧ୍ୟ ସମସ୍ତେ ଜାଣିଥିବେ। ବଉଳା ଗାଈ ବିଷୟରେ ସମସ୍ତେ ଉଣା ଅଧିକେ ବଉଳା ଗାଈର ଗପ ମଧ୍ୟ ଆପଣମାନେ ଜାଣିଥିବେ। ତାର କବିତା, ତାକୁ ମୁଁ କବିତା ମାଧ୍ୟମରେ ଗୋଟେ କି ଦୁଇଟା ପଙ୍କ୍ତି ମୁଁ ଆପଣଙ୍କୁ ଜଣେଇବି ସମୟର ସ୍ୱଳ୍ପତା ଦୃଷ୍ଟିରୁ। ସେ ପଙ୍କ୍ତିଟି ଥିଲା, ଫେରିଛି ବଉଳା ଗାଈ ସତ୍ୟ ରକ୍ଷା କରି, ଫେରିଛି ବଉଳା ଗାଈ ସତ୍ୟ ରକ୍ଷା କରି, ମୃତ୍ୟୁ ତାର ନାହିଁ ଭୟ, ସତ୍ୟରେ ଲେଖିଛି ମୃତ୍ୟୁ କରିଛି ଅକାଳ ଜୟ। ସମାଜର ଅଙ୍କା ବଙ୍କା ଛବି ଏକ ଧରି, ନିଜକୁ ଆଙ୍କିଛି ଏକ କୋଳରେ ତାହାର, ରଙ୍ଗାଉଛି ପାଷାଣ ଦେହରେ, ସତେ କି ଜୀବନ ତାର ଆସିଯିବ ଫେରି। ଗୋଟିଏ ପାଷାଣ ଦେହରେ ତୁଳି ଧରି ତାକୁ ଜୀବନ୍ତ କରିବାର ସ୍ୱପ୍ନ ଦେଖିବା ଯାହା, ଜଣେ ସାମାଜିକ କର୍ମୀ ଲୋକମାନଙ୍କୁ ନେଇ ତା ଜୀବନରେ ସ୍ୱପ୍ନ ଦେଖିବା ଠିକ୍ ସେଇଆ। ପାଷାଣର ତୁଳି, ପାଷାଣ ଦେହରେ ତୁଳି ଧରି ଯେତେବେଳେ ଜୀବନ୍ତ କରି ଆମେ ତାକୁ ଜୀବନ୍ତ ରୂପ ଦେବା, ଠିକ୍ ସେମିତି ଜଣେ ସାମାଜିକ କର୍ମୀ ଯାହା ପାଇଁ କାମ କରୁଛି, ସେଭଳି ଲୋକମାନଙ୍କୁ ତା ରଙ୍ଗ ତୁଳି ଧରି ତାର ହୃଦୟର ଭାଷା ସେମାନଙ୍କୁ କହି ତାକୁ ଜୀବନ୍ତ ରୂପ ଦେବା ସହିତ ସମାନ। ପାଷାଣ ଯେପରି ଅଚଳ ସ୍ଥାଣୁ ଭାବରେ ସେ ପଡ଼ି ରହିଥାଏ, କେବଳ ରଙ୍ଗ ତୁଳି ହିଁ ତାର ସାକ୍ଷୀ, ରଙ୍ଗ ତୁଳି ହିଁ ତାକୁ ସେ ଜୀବନ୍ତ ଭାବରେ ଗଢ଼ି ତୋଳିଥାଏ। ସେମିତି ଆମେ ଯେତେବେଳେ ଗୋଟେ ଗାଁକୁ ଯାଇ ଲୋକମାନଙ୍କ ସହିତ କାମ କରିବା, ସେମାନେ ନା ତାଙ୍କ ପାଖରେ କିଛି ଦକ୍ଷତା ଥାଏ, ନା ସେମାନଙ୍କର ମାନସିକତା ବିକାଶ କିଛି ହୋଇଥାଏ, ବା ସେମାନଙ୍କ ପାଖରେ କିଛି ଆର୍ଥିକ ବିକାଶ ଥାଏ। ସେମାନେ ପାଷାଣ ଭଳି, ପାଷାଣୀ ଅହଲ୍ୟା ଯେମିତି ରାମଙ୍କର ପାଦ ଚିହ୍ନକୁ, ରାମଙ୍କର ପାଦପଦ୍ମକୁ ଅପେକ୍ଷା କରିଥିଲା, କେଉଁଦିନ ରାମଙ୍କର ପାଦପଦ୍ମ ବାଜିବ ଆଉ ସେ ତା'ର ପ୍ରକୃତ ରୂପ ନେବ, ସେମିତି ଆମେ ଯାହା ପାଇଁ ଆଜି କାମ କରୁଛନ୍ତି, ସେମାନେ ପାଷାଣୀ ଅହଲ୍ୟା ଭଳି ପଡ଼ି ରହିଛନ୍ତି। କେବଳ ଆମମାନଙ୍କର ସ୍ପର୍ଶ ତାଙ୍କ ଦେହରେ ବାଜିବେ, ସେମାନେ କିପରି ଜୀବନ୍ତ ହେଇଯିବେ। ସେଇଥିପାଇଁ ଜଣେ ସାମାଜିକ କର୍ମୀ ତାର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ତାର ରଙ୍ଗ, ତାର ତୁଳି ଧରି ରଙ୍ଗ ଦେବାର କୌଶଳ ତା ପାଖରେ ଥିବା ଦରକାର। ତୁଳି ଧରି ତାକୁ ଜୀବନ୍ତ କରିବାର ଶକ୍ତି ତା ପାଖରେ ଥିବା ଦରକାର। ଯଦି ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ନ ଲେଖେ, ଯଦି ସମସ୍ତଙ୍କୁ ସମ୍ମାନ ନ ଦିଏ, ଯଦି ତା କଥାରେ ଶାଳୀନତା ନଥାଏ, ଯଦି ସେ ଉତ୍ତମ ବୁଝାମଣା ରକ୍ଷା ନ କରିପାରେ, ଯଦି ସେ ନିଜେ ସମାନିବର୍ତ୍ତିତା ନ ହୁଏ, ଅନ୍ୟମାନଙ୍କୁ କେବଳ ଭାଷଣ ମାଧ୍ୟମରେ କେବଳ ଭାଷଣ ଦେଇ ଚାଲେ, ନିଜର କର୍ମକ୍ଷେତ୍ରରେ ସିଏ କୌଣସି ପାରଦର୍ଶିତା ଦେଖାଇ ନପାରେ ବା ତା କଥାରେ କୌଣସି ସତ୍ୟତା ନଥାଏ, ସେଭଳି ଜଣେ ସାମାଜିକ କର୍ମୀକି ଲୋକମାନେ କେବେ ବି ଗ୍ରହଣ କରିବେ ନାହିଁ। ତେଣୁକରି ମୋର ସମସ୍ତ ସାମାଜିକ କର୍ମୀମାନଙ୍କୁ ମୁଁ ବିଶେଷ କରି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଜଣେ ସାମାଜିକ କର୍ମୀ ଭାବରେ ଯେହେତୁ ଆମ ହାତରେ ରଙ୍ଗ ତୂଳୀ ଅଛି, ଆମେ ରଙ୍ଗ ତୂଳୀ ଧରି ଗୋଟେ ପାଷାଣକୁ ଜୀବନ୍ତ କରିବାର ଆମେ ସ୍ୱପ୍ନ ଦେଖିକି ଆମେ ଆଜି ଗାଁକୁ ଯାଇଛନ୍ତି, ଲୋକମାନଙ୍କର ସେବା କରିବା ପାଇଁ ଯାଇଛନ୍ତି, ଲୋକମାନଙ୍କର ବିକାଶ କରିବା ପାଇଁ ଯାଇଛନ୍ତି। ଆମ ରଙ୍ଗ ତୂଳୀ ଠିକ୍ ଜାଗାରେ, ଠିକ୍ ସ୍ଥାନରେ ଯଦି ଠିକ୍ ରଙ୍ଗ ଆମେ ଦେବା, ତାହେଲେ ନିଶ୍ଚିନ୍ତ ମୂର୍ତ୍ତି ଜୀବନ୍ତ ଦେଖିବା ପରେ ସେ ପଥର ବି ସଜୀବ ଉଠିବ। କାରଣ ଆମେ ନିଜେ ପୁରାଣରେ ପଢ଼ିଛନ୍ତି, ଏଇ ରାମଚନ୍ଦ୍ରଙ୍କର ପାଦପଦ୍ମ ବାଜି ଯଦି ଅହଲ୍ୟା ପାଷାଣୀ ପଥରରୁ ଅହଲ୍ୟା ତା ନିଜ ରୂପକୁ ଫେରି ପାଇଲା, ତାହେଲେ ଆମେ କାହିଁକି ଦିନେ ଆଶା କରିବା ନାହିଁ ଯେ ଆମେ ଯାହା ପାଇଁ କାମ କରୁଛନ୍ତି ସେମାନେ ଦିନେ ପୁଣି ଆମ ଭଳି ଆଗକୁ ଆସିକି ଆମ ଭଳି ତାଙ୍କ ନିଜ ଗୋଡ଼ରେ ସିଏ ଠିଆ ହେଇପାରିବେ। ତେଣୁକରି ସାମାଜିକ କର୍ମୀମାନଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ବିଶେଷ କିଛି ଆଜି ଆପଣମାନଙ୍କୁ ଆଉ ବେଶୀ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଆପଣମାନେ ତାକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଧନ୍ୟବାଦ।